ଯଦି ସେମାନେ ଉଭୟ ପରିବାର ଏକତ୍ରିତ ହେଇଯିବେ, ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ ପୋଜିସନକୁ ଆସନ୍ତି ଏବଂ ସେ ଦି ପରିବାର ଭିତରେ କମ୍ପ୍ରମାଇଜ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଆମର ଆଜି ଡିଫାମେସନଟା ଫାଇଲ ହେଲା। 5.10 କ୍ରୋର୍ସର, 5 ଲକ୍ଷ, 5 କୋଟି 10 ଲକ୍ଷ ଟଙ୍କାର ଆମେ ଗୋଟେ ଡିଫାମେସନ ସୁଟ୍ ଫାଇଲ କଲୁ, ଯୋଉଟାକି ତାଙ୍କୁ ଯୋଉମାନେ ଡିଫେମ୍ କରିଛନ୍ତି, ଅର୍ଥାତ୍ ଆମେ ତାର ଲଳିତ ଶତପଥୀ
ଛାଡ଼। ଚାଲିଛି ଭିଜୁଆଲ ଦେଖୁନୁ ତମେ।
ଟୋଟାଲି ମଝିରେ ପଶିକି ସାଇଡ୍।
ଏବଂ ତାଙ୍କର ଝିଅ ତୃପ୍ତି ଶତପଥୀ, ତାଙ୍କ ବିରୁଦ୍ଧରେ ଆମେ ଫାଇଲ କରିଛୁ ଡିଫାମେସନ। ଏବଂ ତାଙ୍କର ଏ ଯୋଉ ୟୁଟ୍ୟୁବରେ ଯୋଉ ପ୍ରକାର ଭାବରେ ତାଙ୍କର ଯୋଉ ମାନ ସମ୍ମାନକୁ, ଇଜ୍ଜତକୁ ଆଞ୍ଚ ଆସିଲା ଭଳିଆ ଯୋଉଭଳି ଭାବରେ ନ୍ୟୁଜ୍ ପ୍ରସାରଣ ହେଇଛି, ଯୋଉ ଯୋଉ ୟୁଟ୍ୟୁବରେ ଯୋଉଗୁଡ଼ାକ ସବୁ ଅଛି, ସେଗୁଡ଼ାକୁ କେମିତି ବନ୍ଦ କରାଯାଇପାରିବ, ତା ପାଇଁ ମଧ୍ୟ ୟୁଟ୍ୟୁବକୁ ଆମେ ଗୋଟେ ପାର୍ଟି କରିଛୁ।
ଭାଇ, ଦେଖୁନ ଭାଇ, କଣ ଭାଇ କଣ?
ତିନି ଜଣ ପାର୍ଟି ଅଛନ୍ତି ଏ କେସ୍ରେ ଆଉ ଇଞ୍ଜକ୍ସନ ମଧ୍ୟ ଆମେ ଫାଇଲ୍ କରିଛୁ ଯେ ତିନି ଜଣ ପାର୍ଟି।
କିଏ କିଏ ପାର୍ଟି ସବୁ? କିଏ କିଏ
ଜଣେ ହେଉଛନ୍ତି ଲଳିତ କୁମାର ଶତପଥୀ, ଯିଏ ହେଉଛନ୍ତି ତାଙ୍କର ବାବୁସାନଙ୍କର ଶ୍ୱଶୁର, ତାଙ୍କର ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ। ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଅଛି, ମହଜୁଦ ଅଛି, ସେଥିପାଇଁ ୟୁଟ୍ୟୁବକୁ ମଧ୍ୟ ଆମେ ପାର୍ଟି କରିଛୁ।
ଯିବା?
ଆମେ ଆକ୍ଚୁଆଲି ଭାବିଥିଲୁ, ଆମେ ଏବଂ ତାଙ୍କ ବାପା ମଧ୍ୟ କହିଥିଲେ, ଏଇଟା ଯେହେତୁ ଗୋଟେ ଘରୋଇ ସମସ୍ୟା, କୋର୍ଟ କଚେରୀରେ ଏହାର ସମାଧାନ ହେଇପାରିବ ନାହିଁ ବୋଲି ତାଙ୍କ ବାପା ଯେହେତୁ ଜଣେ ଧର୍ମପରାୟଣ ଲୋକ ଏବଂ ସେ ମିଡିଆ ମାଧ୍ୟମରେ ମଧ୍ୟ କହିଥିଲେ, ମିଡିଆ କହିଥିଲେ, ଯୋଉଥିପାଇଁ ଏମାନେ ୱେଟ୍ କଲେ ଏତିକି ଦିନ, କିନ୍ତୁ କୌଣସି ପ୍ରକାର ଭାବରେ
ଦେଇଦଉନୁ କହୁଛନ୍ତି, ସରୋଜକୁ ଦେଇଦେ
କରୁଛି ରେ ଭାଇ,
ସେଭଳି ସେମାନେ ସମାଧାନର ବାଟ କୌଣସି ପ୍ରକାର ବାହାର କଲେ ନାହିଁ। ଯୋଉ କାରଣରୁ ଏତିକି ଦିନ ୱେଟ୍ କଲା ପରେ ବିଗତ 16 ତାରିଖ ଦିନ, 16/8/2022 ତାରିଖ ଦିନ ଆମେ ଡିସିପି
ଗାଡିଟା ପଡିବ ରେ।
ମୁଣ୍ଡଟାକୁ ଟିକେ ଡାଉନ କର ନା କଥା ମୁଣ୍ଡଟା ଟିକେ ଡାଉନ।
ଭୁବନେଶ୍ୱରଙ୍କୁ ଗୋଟେ ରିପ୍ରେଜେଣ୍ଟେସନ ମଧ୍ୟ ଦେଇଥିଲୁ। କିନ୍ତୁ ସେଠୁ ମଧ୍ୟ ଯେତେବେଳେ ସାଇଲେଣ୍ଟ ସମସ୍ତେ ରହିଲେ, ତାପରେ ଆମେ ଗତକାଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଏକ ମାମଲା ଲଞ୍ଚ କରିଛୁ ଏବଂ ଆଜି ଯୋଉ ଡିଫାମେସନ ସୁଟ୍ଟା ଫାଇଲ କଲୁ, 5 କ୍ରୋର୍ସର ଡିଫାମେସନ ସୁଟ୍ ଫାଇଲ କରାଗଲା। ଏବଂ ଏଠି ତିନି ଜଣ ପାର୍ଟି ଅଛନ୍ତି, ଯୋଉଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଶ୍ୱଶୁର ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଚାଲୁଛି, ଗୋଟେ ଇଞ୍ଜକ୍ସନ ସୁଟ୍ ଫାଇଲ ହେଇଛି ଯେ ୟୁଟ୍ୟୁବରୁ ଏଇ ଯୋଉ ତାଙ୍କର ଡିଫାମେଟୋରି ଭଳିଆ ଯୋଉ ଭିଡିଓ ଗୁଡାକ ଅଛି, ସେଟା କେମିତି ୱିଡ୍ର କରାଯାଇପାରିବ, ତାକୁ କେମିତି ବ୍ଲକ୍ ବନ୍ଦ କରାଯାଇପାରିବ, ସେଥିପାଇଁ ସିଏ ମଧ୍ୟ ଗୋଟେ ପାର୍ଟି ରହିଛି
କଣ ହବ? ତ ଅଧା ନେଲେ କଣ ପୁରା ତ ହବ ନା?
କୋଉ କୋର୍ଟରେ ହେଲା ଏଇଟା?
ଏଠି ଆମର ସବଜଜରେ। ଏବଂ ଏଇ ଯୋଉ 8 ଅଦର୍ସ ଅଛନ୍ତି, ଯେହେତୁ ଆମେ ତାଙ୍କୁ ଆଇଡେଣ୍ଟିଫାଏଡ କରିନୁ, ଆମେ କେବଳ 8 ଅଦର୍ସ ବୋଲି ଲେଖିଛୁ, କିନ୍ତୁ ସେମାନେ ଆଇଡେଣ୍ଟିଫାଏଡ ହେଇନାହାନ୍ତି, ପୋଲିସର ଦାୟିତ୍ୱ।
ନୀଲ ଭାଇ, କଟି ଯାଉଛି।
ଲଳିତ ଶତପଥୀଙ୍କର କଣ ରହିଛି ସେଠି?
ଯେହେତୁ ସେ ସେଠି ପ୍ରେଜେଣ୍ଟ ଥିଲେ, ତାଙ୍କର ଇନଷ୍ଟିଗେସନରେ ସବୁ ଜିନିଷ ଘଟୁଥିଲା ଏବଂ ଯାହାର ଭିଡିଓ ଫୁଟେଜ ମଧ୍ୟ ଆମ ପାଖରେ ରହିଛି। ଯଦି that is the under process, under investigation, ଯେତେବେଳେ ଗୋଟେ କେସ୍ର ଇନଭେଷ୍ଟିଗେସନ ଚାଲିଛି, ସେମାନେ କାହା ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ କରୁଛନ୍ତି, that is very important point. ଜଣେ ଲୋକ, ଜଣେ ଫାଷ୍ଟ ଇନଫର୍ମେସନ ରିପୋର୍ଟ ଯାହା ନାଁରେ ହେଇଗଲା, ସେ ତ ଆକ୍ୟୁଜ ହେଇଗଲାନି। ଗୋଟେ ଫାଷ୍ଟ ଇନଫର୍ମେସନ ରିପୋର୍ଟ ପରେ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଗୋଟେ ପାର୍ଟ ଅଛି, ଯୋଉଟା କି Deepika Sharma versus State of West Bengal ଯୋଉ ଜଜମେଣ୍ଟ ରହିଛି, ଯୋଉ ଜଣକ ଲୋକ ନାଁରେ ଯଦି ଗୋଟେ କେସ୍ଟେ ହେଇଗଲା, ସେ ତ ଦୋଷୀ ବୋଲି ପ୍ରମାଣିତ ହେଇନି, ଅସି ସୁପ୍ରିମକୋର୍ଟ ମନା କରିଛନ୍ତି। ତେଣୁ ଏଠି ତାଙ୍କ ନାଁରେ ଯଦି 506 ଲାଗିଛି, ଗୋଟେ ଏଫଆଇଆର ଅଛି, ଅବଭିୟସଲି ଇନଭେଷ୍ଟିଗେଟିଂ ଅଫିସର ଯଦି ତାଙ୍କୁ ଚାହିଁବ, ତାକୁ ନୋଟିସ୍ କରିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ନୋଟିସ୍ ଆସିନି। ଆକ୍ଚୁଆଲି ପୋଲିସ ତ କହୁଛି ମନେକର 41 ନୋଟିସ୍ ଦେଇଛି ତାଙ୍କର, ମନେକର ଆପଣଙ୍କର ଭର୍ସନ ଯଦି ସତ ହେଇଥାଏ, ଯଦି ପୋଲିସ କହୁଛି 41 ନୋଟିସ୍ ସର୍ଭ କରିଛି ବୋଲି, ଆମର ଗୋଟିଏ ଜିନିଷ ହଉଛି, ଯେହେତୁ ଏଫଆଇଆରରେ ଯୋଉ ଯୋଉ ଦଫା ଗୁଡ଼ିକ ଲଗେଇବା କଥା ସେଠି ପ୍ରପରଲି ଲାଗିନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି 354 ଲାଗିନାହିଁ, 354B ଲାଗିନାହିଁ, 354D ଲାଗିନାହିଁ, 509 ଲାଗିନାହିଁ, 3, 4 and 6 Women Prohibition Act ତାହା ମଧ୍ୟ ଲାଗିନାହିଁ, ଯୋଉଥିପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଦୀର୍ଘ ଦିନ ୱେଟ୍ କଲା ପରେ ତାଙ୍କର ଦ୍ୱାରସ୍ଥ ହେଇଛୁ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ କହିଦିଏ, ଆଜି ମଧ୍ୟ ସ୍କୋପ ଅଛି, ଆଜି ମଧ୍ୟ ସ୍କୋପ ଅଛି ଏ ଘଟଣାର ସମାଧାନ କରିବା ପାଇଁ। ଯଦି ଉଭୟ ମୁଦେଇ ମୁଦଲା ଯଦି ପୁଣି ସେମାନଙ୍କ ଭିତରେ ଗୋଟେ ଭଲ ସମଝୋତା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କେସଟା ସମାଧାନ ହେବ।
କମ୍ପ୍ରମାଇଜ ହେଇଗଲେ ମାନହାନି
ଆଜି ମଧ୍ୟ ସ୍କୋପ ଅଛି ମାନେ
ଆଜି ବି ସ୍କୋପ ଅଛି। ଅର୍ଥାତ୍ ଆମେ ମାନହାନି ଆମର ଯେହେତୁ ଆମେ ତାଙ୍କୁ ଯୋଉଟା କହିଥିଲୁ ସୋସିଆଲ ମିଡିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯୋଉଟା ଜଣାଯାଇଥିଲା ଯେ ଯଦି ସେମାନଙ୍କ ଉଭୟ ପରିବାର ଏକତ୍ରିତ ହେଇଯିବେ, ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ ପୋଜିସନକୁ ଆସନ୍ତି ଏବଂ ସେ ଦି ପରିବାର ଭିତରେ କମ୍ପ୍ରମାଇଜ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ
ତାହେଲେ ଆମେ କହିବା କି କମ୍ପ୍ରମାଇଜ ପାଇଁ ଏଇଟା ଗୋଟେ ଢାଲ,
ଆପଣ ତ କାର୍ଯ୍ୟାନୁଷ୍ଠାନ ଯାଉଛନ୍ତି, କମ୍ପ୍ରମାଇଜ ପୁଣି କଣ?
ନାଇଁ, କିଛି ନାହିଁ। ମୁଁ ଆପଣଙ୍କୁ ବୁଝେଇ ଦଉଛି ପରା। ଯଦି ଗୋଟେ ହଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ଗୋଟେ ହଉଛି ନନ୍ କମ୍ପାଉଣ୍ଡେବୁଲ ଅଫେନ୍ସ। ଯଦି ଆପଣ ଦୀପକ ଶର୍ମା କେସଟାକୁ ଦେଖିବେ, ଗୋଟେ ହଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ଏଥର କେହି ମର୍ଡର ହେଇଯାଇନି ତ, ଜଣେ ଲୋକକୁ ରାସ୍ତାରେ ଝିଙ୍କିକି ଅବଭିୟସଲି ଜଣେ ଯିଏ ଭୁଲ ଯିଏ କରିଛି ସେ ଭୁଲ ମାଗିବ।
କମ୍ପ୍ରମାଇଜ ମାନେ କଣ? ଭୁଲ ମାଗିବେ? କଣ କିଏ ଭୁଲ ମାଗିବେ?
ନିଃସର୍ତ୍ତ କ୍ଷମା।
ଅବଭିୟସଲି ଯଦି ଜଣେ ଭୁଲ କରିଛି, ମୁଁ ଆପଣଙ୍କୁ ଚଟକଣାଟେ ମାରିବି, ଅବଭିୟସଲି ମୁଁ ଭୁଲ ମାଗିବି ନା।
ତାମାନେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ଯୋଉ ପାର୍ଟିକୁ ଆପଣ କହୁଛନ୍ତି ଏବେ ବି ସ୍କୋପ ଅଛି, ସେମାନେ
କୋଉ ପାର୍ଟି ଯୋଉମାନଙ୍କ ଭିତରେ ଏଫଆଇଆର ହେଇଛି, ଯାହା ନାଁରେ ଆମେ କେସ୍ ଫାଇଲ କରୁଛୁ, ଅବଭିୟସଲି ଜଣେ ପିଟିସନର ଆଉ ଜଣେ ଆକ୍ୟୁଜ, ଅବଭିୟସଲି ସେମାନେ ଯଦି
ଏ କଥା କୋର୍ଟକୁ ନ ଆସିକି ତ ହେଇପାରିଥାନ୍ତା।
କୋର୍ଟକୁ ଆମେ ଆପଣଙ୍କ ମାଧ୍ୟମରେ ଜଣେଇଥିଲୁ ତାଙ୍କୁ, ଯେହେତୁ ସମାଧାନ ହେଇପାରିଲା ନାହିଁ।
କେତେ ଦିନ ସମୟ ଦେବେ? କେତେ ଦିନ ସମୟ ଦେବେ?
ସମୟ କ'ଣ ଆଉ ବର୍ତ୍ତମାନ ତ ପ୍ରୋସେସ ଆରମ୍ଭ ହେଇଗଲା, ଆଉ ସମୟ କିଛି ନାହିଁ।
ନାଇଁ, ଆପଣ କହିଲେ ନା ଏବେ ବି ଟାଇମ୍ ଅଛି।
ଆପଣଙ୍କର ଏଇ ଡିଫାମେସନଟା ଆଡମିଟ୍ ହେଲା?
ହଁ, ଆଡମିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ବ୍ରିଫ୍ କରୁଛି ନା, otherwise how I can brief you?
ଏ କଣ 5 କୋଟି?
5 crores.
5 କୋଟି 10 ଲକ୍ଷ।
10 ଲକ୍ଷ, 10 ଲକ୍ଷ, 10,000।
ମୋବାଇଲ କିଏ ଆଣିଲା?
ଭାଇ।